Hey guys, this is Mr. Blogger and welcome to my YouTube channel with another vlog. I hope ଆପଣ ସମସ୍ତେ ଭଲରେ ଥିବେ ଜଗନ୍ନାଥଙ୍କ କୃପାରୁ। ତ ଆଜି ହେଉଛି ମୋର official site visiting as a civil engineer apprenticeship training. April ମାସରୁ ଷ୍ଟାର୍ଟ ହେଇଥିଲା ମୋର ଟ୍ରେନିଂ, ଅଫିସିଆଲ ୱାର୍କିଂ ଥିଲା। ଆଜି ହେଉଛି ଅଫିସିଆଲ ସାଇଟ୍ ଭିଜିଟିଂ। ଲୋକେସନ୍ ହେଉଛି ଆମର ଯେଉଁ ଧବଳେଶ୍ୱର ମନ୍ଦିର ପାଖରେ ବ୍ରିଜ୍ ହେଉଛି, 8-9 ମାସ ହେଲାଣି ହେଉଛି। ଆଉ ସେଇଟା ଯିବାର ଅଛି, ଦେଖିବାର ଅଛି ଆଉ ଏକ୍ସପିରିଏନ୍ସ କରିବାର ଅଛି। ଆଉ ଗୋଟେ କଥା, ଆଜି ହେଉଛି ଶୀତଳ ଷଷ୍ଠୀ, ମାନେ ଶିବ ଆଉ ମା ପାର୍ବତୀଙ୍କର ଆଜି ବିବାହ ହେଇଥିଲା। ଆଉ ଶୀତଳ ଷଷ୍ଠୀ ଦିନରେ ପ୍ରଭୁ ମହାଦେବଙ୍କର ବି ଦର୍ଶନ ମିଳିଯିବ ଧବଳେଶ୍ୱର ମନ୍ଦିରରେ। ଚାଲନ୍ତୁ ଯିବା, ଖରା ବହୁତ ହେଲାଣି, ସେଠି ପହଞ୍ଚିବାର ଅଛି ୱିଦିନ୍ 9:30 ଭିତରେ। ଏବେ ପାଖାପାଖି 9ଟା ବାଜିଲାଣି। ମୁଁ ଜଷ୍ଟ ଅଛି ଆମର ଷ୍ଟାଡ଼ିୟମ୍ ଆଗକୁ ଜଷ୍ଟ ଅଛି। ତ ମୁଁ ଏବେ ପହଞ୍ଚିଗଲି ଚହଟାଘାଟ ପାଖରେ। ଆଉ ଏଇ ରୁଟ୍ରେ ବହୁତ ଗଛପତ୍ର ଅଛି ବୋଲି ଜଣାପଡ଼ୁନି ଏତେ ଖରା, ହେଲେ ଗରମ କିନ୍ତୁ ପ୍ରବଳ ହେଉଛି। ଆଉ ଭାଗ୍ୟ ଭଲ ମୁଁ ପିନ୍ଧିକି ଆସିଛି ହ୍ୱାଇଟ୍ ସାର୍ଟ। ଏଇଠି ଜାଣିପାରୁଥିବ ଖରା କେତେ ଜୋର ହେଉଛି। ହେଲା, ସେଇ ବ୍ରିଜଟା ହିଁ କାମ ହେଉଛି, ଆପଣମାନେ ଦେଖିପାରୁଥିବେ। ଏଠି ମାଛ ଧରା ଚାଲିଛି। ପହଞ୍ଚିଗଲି ଧବଳେଶ୍ୱର ପୀଠରେ। ଆଉ ମୋ ସାଇଡ଼୍ ଇଏ ରହିଲା ଆମର କନଷ୍ଟ୍ରକ୍ସନ୍ ସାଇଟ୍, ଯେଉଁ ନୂଆ ବ୍ରିଜ୍ କଥା କହୁଥିଲି। ଏଇ ସାଇଡ଼୍ରେ ସବୁ କାମ ଚାଲିଛି। ବେଶୀ ଖରା ହେଉଛି ବୋଲି ସକାଳଠୁ କାମ ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ ଜଷ୍ଟ କଣ୍ଟେନର ଭିତରେ ଅଛି। ରିପୋର୍ଟିଂ କରିସାରିଲା ପରେ କଣ୍ଟେନର ଭିତରେ ଅଛି। ବ୍ୟାଗ୍ ଥୋଇକି ବ୍ରିଜ୍ ଉପରକୁ ଯିବି। ଆଉ ପାଣି ଥଣ୍ଡା ଆଣିଥିଲି, ପୁରା ଚିଲ୍ ଆଣିଥିଲି, ସେ ପୁରା ନର୍ମାଲ୍ ହେଇସାରିଲାଣି। ତ ଆଗ ଏଇ ରୁଟ୍ରେ ଧବଳେଶ୍ୱର ମନ୍ଦିରକୁ ଯାଉଥିଲେ, ହେଲା ହେଇସାରିଲା ପରେ ଏପଟେ ଯେହେତୁ ଏବେ ବ୍ରିଜ୍ କାମ ସ୍ପିଡ଼ିଲି ଚାଲିଛି, ସେ ସାଇଡ଼୍ରେ ଗୋଟେ ରୁଟ୍ ହେଇଛି। ସେ ସାଇଡ଼୍ରେ ଏବେ ଛାଡ଼ୁଛନ୍ତି ମନ୍ଦିରକୁ। ସେ ସାଇଡ଼୍ରେ ଅଛି ସିଡ଼ି ଅଛି, ଚେୟାର ଅଛି ବ୍ରିଜ୍ ଉପରକୁ ଯିବାକୁ। ସେ ରହିଲା ଆମର ହ୍ୟାଙ୍ଗିଂ ବ୍ରିଜ୍, ଯେଉଁଟା ଏବେ ବିକ୍ଷିପ୍ତ ଅବସ୍ଥାରେ ଅଛି। ଆପଣ ଯେଉଁ ସେଇ ସିଡ଼ିଟା ଦେଖିପାରୁଛନ୍ତି, ସେଇ ସିଡ଼ି ଦେଇକି ଉପରକୁ ମୁଁ ଯିବି। ଏ ସାଇଡ଼୍ରେ ପାଣି ବହୁତ ଡିପ୍ ଅଛି। ବ୍ରିଜ୍ କିଛି କଂକ୍ରିଟ ସବୁ ଖୋଲା ହେଉଛି, ସେଠି କଟା ଚାଲିଛି। କଂକ୍ରିଟ ହେଇସାରିବା ପରେ ସବୁ ସେଣ୍ଟ୍ରିକଟା ଛଡ଼ଉଛନ୍ତି। ଏପଟେ କ୍ୟୁରିଂ ଚାଲିଛି। ହେଲା, ଏଠି ପାଣି ଦିଆ ଚାଲିଛି। ପୁରା ସେଣ୍ଟ୍ରିଂ ସବୁ ସାଇଡ୍ ବାରିୟର ଗୁରା ଛଡ଼ା ହେଇସାରିଲାଣି। ବାବା ଧବଳେଶ୍ୱର ପୀଠକୁ ଆପଣମାନେ ଦର୍ଶନ କରିପାରୁଥିବେ। ପାର୍ଟଟା 2 ଡେଜ୍ ହେବ କଂକ୍ରିଟ ପଡ଼ିଛି, ଏବେ କ୍ୟୁରିଂ ଚାଲିଛି। ହେଲା, ଏବେ ଏଇ ସ୍ପାନ୍ର ସେଣ୍ଟ୍ରିଂଟା ଚାଲିଛି। ଏଇଟାରେ ଯେତେବେଳେ କାଷ୍ଟିଂ ହେଇଥିଲା ମୁଁ ଫଟୋ ବଗେରା ସବୁ ଦେଖିଥିଲି। ହର ହର ମହାଦେବ ପ୍ରଭୁ। ତ ଏଗୁଡ଼ା ମାନେ ଢଳେଇ ପଡ଼ି ସାରିଲା ପରେ ଏଇ ସାଇଡ଼୍ ଗୁଡ଼ା ସବୁ ବାହାର କରାହେଇଯିବ। ଏଠି ତାର ସ୍କ୍ରିଉ ବି ଅଛି। ଆଉ ଏଇଗୁଡ଼ା ଯେଉଁ ଦେଖୁଛନ୍ତି, ଆ ଦେହରେ ଆକ୍ଚୁଆଲି ଏ ରଡ଼୍ ଗୁଡ଼ା ରହିବ। ବାକି ମାନେ ଏଗୁଡ଼ା ଗଲାବେଳକୁ ହଲୁଛି। ସେ ସପୋର୍ଟିଂ ଗୁଡ଼ା ଉପରକୁ ଯିବ, କ୍ରେନ୍ ସାହାଯ୍ୟରେ ଉପରକୁ ଯାଉଛି। ଆଉ ସେଇ ଗଛଟା କଟା ହେଉଛି। ମୋ ବସ୍ ବି ଏପଟେ ଆଭେଲେବୁଲ୍ ଅଛି, ମୁଁ ଆଜି ଜାଣିଲି। ଏ ଗଛଟା କଟା ହେଉଛି କାରଣ ରୁଟ୍ଟା ଏଇ ଥ୍ରୁରେ ହିଁ ଆସିକି ଏଣ୍ଡ ହେବ। ସେଠି ସେ ଭାଇ ଜଣକ ଡ୍ରିଲିଂ କରୁଛନ୍ତି ସ୍କ୍ରୁ ଭିଡ଼ା ହେବା ପାଇଁ ସ୍ପାନ୍ର ଆଉ ପିଲର ସହିତ। ପାଣି କୂଳ ଖାଉଛି।
ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ସେ ଛଅଟା ପାଇଲିଂ ହେଇଛି, ତାପରେ ଲକ୍ କରାହେଇକି ପିଲର ତ ସିଙ୍ଗିଲ୍ ହିଁ ହୁଏ, ସିଙ୍ଗିଲ୍ ପିଲରରେ ବ୍ରିଜ୍ ହେଇଛି। ଟ୍ରେନିଂରୁ ଟିକେ ବ୍ରେକ୍ ନେଇକି ଆସିଲି ମୁଁ ଧବଳେଶ୍ଵର ମନ୍ଦିର। ଏଠି ଯାହା ପଛପଟ ଗେଟ୍ ବାଟେ ଅଛି, ତ ଠାକୁରଙ୍କୁ ଟିକେ ଦର୍ଶନ କରିବା, ଦେନ୍ ଯିବା। ଆମର ମେନ୍ ସାର୍ ଆସିବେ। ସାର୍ ଆସିସାରିଲା ପରେ କିଛି ସମୟ ପରେ ଘରକୁ ବାହାରିବା। ଏବେ ଯିବା ମନ୍ଦିର ଦର୍ଶନ କରିବାକୁ। ଆଜି ଶିବ ବିବାହ। ଦୋକାନ ବଜାର ଏପଟକୁ ସିଫ୍ଟ ହେଇଯାଇଛି। ସେ ରୋଡ଼ ସାଇଡ଼ରେ ଥିଲା, ଏପଟକୁ ସବୁ ସିଫ୍ଟ ହେଇଯାଇଛି ମନ୍ଦିର। ହୋ ହୋ, ପୁରା ଗୋଡ଼ ତାତି ଯାଉଛି, ଏତେ ଜୋରେ ଗରମ। ମନ୍ଦିର ପରିସର ପୁରା ମାର୍ବଲ ପଡ଼ିଛି, ତାତା ପୁରା ପ୍ରବଳ। ଶିବ ବିବାହ ଯେଉଁଠି ଥିଲା, ଏଠି ଗଣେଶଙ୍କର ଚିତ୍ର ହେଇଛି, ଏଠି ବୁଲର ଚିତ୍ର ହେଇଛି, ବଳଦର ଚିତ୍ର ହେଇଛି। ଏଠି ଠାକୁରଙ୍କର ପୂଜା ଅର୍ଚ୍ଚନା ଚାଲିଛି। ସମସ୍ତେ ଜଳାଭିଷେକ କରୁଛନ୍ତି। ଯିବା ଗର୍ଭଗୃହକୁ, ବାବାଙ୍କର ଦର୍ଶନ କରିକି ଆସିବା। ମା ପାର୍ବତୀଙ୍କର ମନ୍ଦିର। ଆକ୍ଚୁଆଲି ଚାର୍ଜ ସରିଗଲାଣି, 2% ଚାର୍ଜ ଅଛି, କେବେ ବି ସୁଇଚ୍ ଅଫ୍ ହେଇଯିବ।